କରୁଛନ୍ତି। ଏ ଖାସ କରି ଏ ଆଦିବାସୀମାନଙ୍କୁ, ଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରଲୋଭନ ଦେଖେଇ ସେମାନେ ଇଏ ମୂଳ ମନ୍ତ୍ର ତାଙ୍କର ପ୍ରଲୋଭନ କିପରି ଭାବରେ ସେମାନେ ବିଭିନ୍ନ
ନାମ ପାଞ୍ଜା ନାମ ଲେଖା ଦୁପୁ ମେନକେର ଦो ଦୁପ ଶବ୍ଦ ହେତେ ବାରପା ହେତେ ଦୁନୁ ମୋବାଇଲ ରେ ଦୁପୁ को କାଜିଏ ଅଣ୍ଡ ସାବେନ ଚୀଜ କେ ଆବୁ।
ମୋର ନାମ କୋଲ ସୁନିଆ ଭଦ୍ରା।
ଆଜିର ଏଇ ମାଘେ ପରବ ବିଷୟରେ କ'ଣ କହିବେ?
ମୁଁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ହୋ ସମାଜ କମିଟିର ଜିଲ୍ଲା ସଭାପତି। ଆଜି ଯେଉଁ ଆମ ଏଇ ମାଲଦା ଜିପିରେ ମାଘେ ପରବ ହେଉଛି, ଏଇ ପରବ ଆମର ସର୍ବଶ୍ରେଷ୍ଠ ପରବ। ଯେତେ ପର୍ବ ଅଛି ଆମର ସବୁ ପର୍ବଠୁ ଏଇଟା ଆମର ସର୍ବଶ୍ରେଷ୍ଠ ପର୍ବ। ଏବଂ ଆମର ଏଇଟା ଗୋଟେ ସୃଷ୍ଟିକର୍ତ୍ତା ଲୁକୁ କଳା ଲୁକୁମି କୁଡ଼ି, ଯେଉଁଟା ଆମେ କହୁଛୁ ଆମର ପୂର୍ବଜ, ତାଙ୍କର ଯେଉଁ ସୃଷ୍ଟି କେମିତି ଉତ୍ପତ୍ତି ହେଲା, ଆମର ମାନବ ସୃଷ୍ଟି କେମିତି ଉତ୍ପତ୍ତି ହେଲା, ସେଇଟା ଆମର ଆଦିବାସୀ ହୋ ଆଦିବାସୀମାନଙ୍କର ଇତିହାସ ଦୋହରାଉଛି। ଆମେ ତାଙ୍କର ସଂସ୍କୃତି ଏବଂ ଇତିହାସକୁ କେମିତି ବଞ୍ଚାଇ ରଖିବା, ସେଥିପାଇଁ ଆମର ଏଇ ମାଘେ ପର୍ବ ପ୍ରତ୍ୟେକ ବର୍ଷ ପାଳନ ହୁଏ। ଏବଂ ଆମର ଗୋଟିଏ ସ୍ୱତନ୍ତ୍ର ନିଜର ଭାଷା ଲିପି ଅଛି, ଯେମିତି ଓଡ଼ିଆରେ ଅଛି।
ମୋ ନାଁ କଲ୍ ସୁରେଶ ହନ୍ନାଗା ଆଉ ଆଦିବାସୀ ହୋ ସମାଜ କୋଇଡ଼ା ବ୍ଲକର ବ୍ଲକ ପ୍ରେସିଡେଣ୍ଟ।
ଆଜିର ଏଇ ମାଘେ ପରବ ବିଷୟରେ କ'ଣ କହିବେ?
ଆଜିର ମାଘେ ପର୍ବ ବିଷୟରେ ମୁଁ ଏହା କହିବି, ଆମର କଲ୍ ହ ମୁଣ୍ଡାମାନଙ୍କର ସ୍ୱତନ୍ତ୍ର ଗୋଟେ ପର୍ବପର୍ବାଣୀ ଅଛି, ଯେଉଁଟାକି ମାଘେ ପରବ କହୁ, ବାହା ପରବ କହୁ, ହେର ପରବ କହୁ, ଜନ୍ମା କହୁ, ଏମିତି କେତେଟା ପର୍ବ ସବୁ ଅଛି। ଆଉ ଏଇ ମାଘେ ପର୍ବ ଆମର ନିଜସ୍ୱ ଗୋଟେ କ୍ୟାଲେଣ୍ଡର ଅଛି, ଯେଉଁଟାକି ହରେ ଅଛି, ଯେଉଁଟାକି ଲିଟା ଗର୍ଗଣୀନ ବୋଲିକି। ସେଇ ଲିଟା ଗର୍ଗଣୀନ ଅନୁସାରେ ଆମର ପର୍ବପର୍ବାଣୀ ସବୁ କରାଯାଏ। ଯେମିତିକି ଆମର ହ ମନ୍ଥ ସବୁ ରହିଛି। ହ ମନ୍ଥ ଯେମିତିକି ମାଗେ ଚାଣ୍ଡୁ, ମାଗେ ବାଦି, ସେନ୍ଦରା, ହାପାଲ ବାପାଲ ଆଚଡ଼ା, ଆତେନ ଆଦର କହରା, ଜନମ ସୁକେନ ସାରଦି।
ପରିଚୟ?
ମୁଁ ଯୁବ ସମାଜସେବୀ, ବାଦଲବାରୀ, କୋଇଡ଼ା ବ୍ଲକ।
ଆଜି ଯେଉଁ ମଣ୍ଡଜୋଡ଼ା ଗ୍ରାମରେ ମାଘେ ପରବ ହେଉଛି, କ'ଣ କହିବେ?
ଆଜି ମଣ୍ଡଜୋଡ଼ା ଗ୍ରାମରେ ଯେଉଁ ମାଘେ ପରବ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି, ସେଥିରେ ମଧ୍ୟ ମୋତେ ଅତିଥି ଉପରେ ଡାକିଥିଲେ। ଏବଂ ଏଇ ଯେଉଁ ମୁଣ୍ଡା ସମାଜ, ଏଇ ଆଦିବାସୀ ଭାଇମାନେ, ଏମାନେ ଭାରତର ମୂଳ ନିବାସୀ। ଆଦିବାସୀମାନେ ହିଁ ମୂଳ ନିବାସୀ ଭାରତର। ଆଉ ଆଦିବାସୀ ଭାଇମାନଙ୍କର ପରମ୍ପରା, ନୀତି ଯେଉଁ ଚାଲିଚଳଣି ଆଉ ଲିପି ଯେଉଁ ବଞ୍ଚେଇ ରଖିବାକୁ ତାଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ, ଆଜି ତାହା ମଣ୍ଡଜୋଡ଼ା ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଭାରତର ଯେଉଁ ସଂସ୍କୃତି ରହିଛି, ଇଏ ଆଦିବାସୀମାନଙ୍କର ଗୋଟିଏ ପରମ୍ପରା ମଧ୍ୟ ଭାରତବର୍ଷର ଏକ ମୂଳ ପରମ୍ପରା ହିସାବରେ ଦେଖାଯାଉଛି। ଏଇ ପରମ୍ପରାକୁ ବଞ୍ଚାଇବା ପାଇଁ ଏଇ ମାଘ ପରବ ପାଳନ କରାଯାଉଛି।
ଧନ୍ୟବାଦ।